ଭାଙ୍ଗିଲା ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ। ବିଡିଏ ପକ୍ଷରୁ ଆଶ୍ରମ ପକ୍ଷରୁ ଚାଲିଲା ବୁଲଡୋଜର। ନିର୍ଦ୍ଧାରିତ ସମୟ 12ଟାରେ ଚାଲିଲା ବୁଲଡୋଜର। ଏକ ପ୍ଲାଟୁନ୍ ପୋଲିସ ଫୋର୍ସରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଏନେଇ ମାଇକ୍ ଯୋଗେ ପ୍ରଚାର କରି ବୈକୁଣ୍ଠ ଆଶ୍ରମ ଖାଲି କରିବାକୁ କୁହାଯାଇଥିଲା। ହାଇକୋର୍ଟକୁ ମିଥ୍ୟା ରିପୋର୍ଟ ଦେଇ ବିଭ୍ରାନ୍ତ କରିଥିଲେ କର୍ତ୍ତୃପକ୍ଷ। ନିକଟରେ ହାଇକୋର୍ଟ ଦେଇଥିବା ରିହାତି ଦେଶ ଉଠାଇ ଦେଇଥିଲେ। ଆଶ୍ରମ କୋଠାକୁ ଭାଙ୍ଗିବା ଆରମ୍ଭ କରିଛି ବୁଲଡୋଜର। ତେବେ ସନ୍ଧ୍ୟା ସୁଦ୍ଧା ଉଚ୍ଛେଦ କାମ ଶେଷ କରିବା ଚେଷ୍ଟା କରାଯିବ। ଯଦି କିଛି ବାକି ରୁହେ, ତେବେ ଆସନ୍ତାକାଲି ଏହାକୁ ପୂରଣ କରାଯିବ। ଏହାପରେ 104 ଡିସିମିଲ ଜମି ଉପରେ ପାଚେରୀ ନିର୍ମାଣ କରାଯାଇ ସରକାରୀ ସମ୍ପତ୍ତିର ସୁରକ୍ଷା କରାଯିବ ବୋଲି କହିଛନ୍ତି ବିଡିଏ ଅଧିକାରୀ। ତେବେ ଆଶ୍ରମ ପରିସରରେ ଉଚ୍ଛେଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଆଶ୍ରମ ପରିସରରେ ବ୍ୟାପକ ପୋଲିସ ଛାଉଣି ହୋଇଛନ୍ତି।
ଯଦି ଆଶ୍ରମଟାକୁ ଯଦି କୌଣସି ସରକାରୀ କାର୍ଯ୍ୟରେ ଲଗାଇ ପାରିଥାନ୍ତା କି ଅନାଥ ଆଶ୍ରମ ହେଇପାରିଥାନ୍ତା, ହୁଏତ ଆଉ ଟିକେ ବହୁତ ଖୁସି ହେଇଥାନ୍ତା। ଯେହେତୁ ସମ୍ପତ୍ତି ତାଙ୍କର ହଉ କି ସରକାର ହଉ କି ଆମର ହଉ, ଯାହାର ବି ନଷ୍ଟ ହେଇଯାଉଛି, ସେ ସମ୍ପତ୍ତି ଯଦି ପ୍ରପର ୟୁଟିଲାଇଜ୍ କରିପାରିଥାନ୍ତେ, ହୁଏତ ମୁଁ ଟିକେ ବହୁତ ଖୁସି ହେଇଥାନ୍ତି। ଆମର ତ ଇଣ୍ଟେନସନ୍ ନଥିଲା କେବେ ଆଶ୍ରମ ଭଙ୍ଗା ହେବା କଥା। ଆମର ଇଣ୍ଟେନସନ୍ ଥିଲା ଯେ ଯେଉଁ ଧର୍ମ ନାଁରେ ଯେଉଁ ମିଛ କଥା କହିକି ଲୋକଙ୍କୁ ତା ପୁଅକୁ ଭଗବାନ କହିକି କଳ୍କୀ ରୂପରେ ସଜଉଛି, ତାର ବିରୋଧ କରୁଥିଲୁ। ଯେଉଁ ତୁଳସୀ ଆମେ ଯେଉଁ ଜଗନ୍ନାଥ ସଂସ୍କୃତିରେ ଆମେ ଲୋକ ଯେଉଁ ତୁଳସୀ ପତ୍ରକୁ ଆମେ ଠାକୁରଙ୍କ ମୁଣ୍ଡରେ ଦେଉଛୁ, ସେ ତା ପୁଅର ପାଦରେ ଦେଉଛି। ଗୋଟେ ଆମେ ସମାଜରେ ଶ୍ରେଷ୍ଠ ଭାବନା ବ୍ରାହ୍ମଣକୁ ଆମେ ଭାବୁ, ଯେଉଁ ବ୍ରାହ୍ମଣ ହେଇକି ତା ପୁଅକୁ ନିଜକୁ ଭଗବାନ କରି ଲୋକମାନଙ୍କୁ ମଧ୍ୟ କହୁଥିଲା କି ଆକୁ ପୂଜା କର, ଇଏ ଭଗବାନ, ତାକୁ ଆମେ ପ୍ରଥମେ ବିରୋଧ କରିଥିଲୁ ଯେ ଏହା ସମ୍ପୂର୍ଣ୍ଣ ରୂପେ ଯେଉଁ ମିଥ୍ୟା ପ୍ରଚାର କରୁଛି ତାକୁ ବନ୍ଦ କରାଯାଉ, ଏଇଆ ଆମେ ଚାହିଁଥିଲୁ।
ଆଶ୍ରମ ଭାଙ୍ଗିଲା, କିନ୍ତୁ କାଶୀନାଥ ଏବେ କୋଉଠି?
କାଶୀନାଥ ସାର୍, ସେ ଆମେ ପୋଲିସ କହିପାରିବେ ସେଟା, କାହିଁକି ଆମେ ବାରମ୍ବାର ବି ଯାଉଛୁ ପୋଲିସ ପ୍ରଶାସନ ପାଖକୁ, ସେ ଆଜି ଯାକେ ଆମକୁ ଗୋଟେ ଏଫଆଇଆର କପି ବି ଦେଇପାରୁନାହାନ୍ତି। କ'ଣ ପାଇଁ ଦେଇପାରୁନାହାନ୍ତି ସେ ଥାନା ଆଇସି ଅଛନ୍ତି, ଆପଣମାନେ ଟିକେ ଯଦି ପଚାରିବେ ହୁଏତ ଆମକୁ ଟିକେ ଆଶ୍ୱସ୍ତି ଲାଭ ହେବ।
ଆଶ୍ରମ ଭଙ୍ଗା ହେଲା, କିନ୍ତୁ ଯିଏ ମାଷ୍ଟର, ଯିଏ ମୁଖ୍ୟ, ତା ପାଖରେ ପୋଲିସ ପହଞ୍ଚି ପାରିଲା?
ତାଙ୍କ ପାଖରେ ପହଞ୍ଚି ପାରିଲାନି। ସେ କହିଲେ ବା କ'ଣ ଆମ ପାଖରେ ଗୋଟିଏ ଫଟୋ ଅଛି, ଆଉ ଫଟୋ ନାହିଁ, ଫଟୋ ଆସିଲେ ଆମେ କ'ଣ ଦେଖିବୁ, ଏହା ସବୁ କହୁଛନ୍ତି। ଆମେ ବାରମ୍ବାର ବି ଦ୍ୱାରସ୍ଥ ହେଲୁଣି, ତାଙ୍କୁ ସାମ୍ନା କରିବାର ଥିଲା। ଆଉ ଯେଉଁ ଶ୍ରଦ୍ଧାଳୁମାନେ ତାଙ୍କୁ ମାନେ ଗୋଟେ ମନରେ ଭକ୍ତି ଥିଲା ତାଙ୍କର, ସିଏ ବି ଜାଣୁ ଆଉ କେତେ ଦୂର ସେ ଠିକ୍। ଶ୍ରଦ୍ଧାଳୁମାନଙ୍କୁ ଆଜି ଖାଲରେ ପକେଇ ଦେଇ ସିଏ ଗଲେ ଲୁଚିଲେ। ଆଜି ଶ୍ରଦ୍ଧାଳୁମାନେ ଆଜି ଆସିଥିଲେ, ସେମାନେ ଭାବିବା କଥା ଯେ ଆମେ ଯଦି ଧର୍ମ, ସେ ଯଦି ଧର୍ମ ସଂରକ୍ଷଣ କରନ୍ତି, ଧର୍ମ ଉପରେ ଧ୍ୟାନ ଦିଅନ୍ତି, ସିଏ ଆସିକି ଆଜି ଠିଆ ହେବାର ଥିଲା ଯେ ଆକ୍ଚୁଆଲି ସେ ଠିକ୍ କହିକି, କିନ୍ତୁ ସିଏ ବି ମାନେ ଆଜିକି ମାସେ 2 ମାସ ହେଲାଣି ବୋଧେ ଲୁଚିକି ଅଛନ୍ତି।
ଘର କରି ବାହାର ଫରେନ୍ ପଇସା ଆଣି ଏଠି ଅଇସରେ ମହିଳାଙ୍କର, ଆପଣମାନେ ଆମ ସାଙ୍ଗେ ଯାଇଥିଲେ, ଅନ୍ତର୍ବସ୍ତ୍ର ଥିଲା, ଚପଲ ଥିଲା, ବଡ ବଡ ପଲଙ୍କ ଥିଲା, ଫରେନର ମାନେ ବାବା ମାନେ, ଫରେନ୍ ବାବା ମାନେ ଆସି ଉପରେ ରହୁଥିଲେ। ତେଣୁ ଏଠି କଣ ଚାଲିଥିଲା ସବୁ? ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ଏମାନଙ୍କୁ ଉନ୍ମୋଚନ କଲେ। ଆମେ ମାଟି ବୋଳିକି ଯାଇଥିଲୁ ତାଙ୍କ ଶ୍ରୀରେ, ତେଣୁ ମାଟିରେ ତ ମିଶିଲା ଆସିଲୁ। ତେଣୁ 4.5 କୋଟି ଲୋକଙ୍କର ଯୋଉ ଭାବବେଗରେ ଇଏ ଗୋଇଠା ମାରୁଥିଲା ସାରଥୀ ସୁର ଭଳି, ଆଜି ସେ ମାଟିରେ ମିଶିଗଲା। ତେଣୁ କଥାରେ ଅଛି ଗର୍ବ ଗଞ୍ଜନ ନରହରି। ଗର୍ବ କାହାର ରହିନି, ୟାର କଣ ରହିବ? ଇଏ କଣ ନେତା ମାନେ କଣ ଦେବତା? ନେତାମାନଙ୍କୁ ପକେଟରେ ପୁରେଇକି ଭାବୁଥିଲା ହାଇକୋର୍ଟ। ସାରଥୀ ପାଦରେ ରଖିଲେ ତୁଳସୀ, ଯୋଉଠି ଜଗନ୍ନାଥ ତୁଳସୀକୁ ତାଙ୍କର ଗୋଟେ ଅଛି ତୁଳସୀର, ଆପଣମାନେ ସବୁ ଜାଣିଛନ୍ତି, ତୁଳସୀକୁ ମୁଣ୍ଡରେ ମୁଣ୍ଡେଇଥିଲେ, ଯେହେତୁ ତାକୁ ତାଙ୍କର ବଳାତ୍କାର ହେଇଥିଲା, ଆମେ ଜଳନ୍ଧରକୁ ମାରିବା ପାଇଁ, ସତୀତ୍ୱ ନଷ୍ଟ କରିବା ପାଇଁ। ସେ କାନ୍ଦିଲା ପରେ ସେ କହିଲେ, ତୁ ସବୁଦିନ ସତୀ ରହିବୁ, ମୋ ମୁଣ୍ଡରେ ଆଉ ମୋ ବେକରେ ହିଁ ତୁଳସୀ ସବୁଦିନ ପୂଜା ପାଇବୁ। ସେଇ ତୁଳସୀକି ଜଗନ୍ନାଥ ଯୋଉଠି ମୁଣ୍ଡରେ ମୁଣ୍ଡଉଛନ୍ତି, ଏ ହାରାମି ଏ ତା ପୁଅ ପାଦରେ ପୁରଉଥିଲା, ପୁଅକୁ ପୁଣି ବାପ ପୂଜା କରୁଥିଲା, କହୁଥିଲା ଜଗନ୍ନାଥ ବହି ପୁଣି ତା ନାଁରେ ବାହାର କରୁଥିଲା।
ପୁଅକୁ ପୁଣି ବାପ ପୂଜା କରୁଥିଲା।
ପୁଣି ଧନୁଷର ରାମ ଅବତାର ଥିଲା, ଜଗନ୍ନାଥ ଅବତାର ଥିଲା, ବର୍ତ୍ତମାନ କୋଉ ଅବତାର ଏଇଟା ହେଲା?
ରାବଣ ଅବତାର।
ଏଇଟା ରାବଣ ଅବତାର ହେଲା। ରାବଣର ଲଙ୍କାପୁର ଧ୍ୱଂସ ହେଲା, ବର୍ତ୍ତମାନ ୟାର ଧ୍ୱଂସ ହେଲା। ତେଣୁ ଆମ ମାନଙ୍କ ଜଗନ୍ନାଥ ହେଲା ପୁର ହେଲା ଜଗନ୍ନାଥ, ଆମେ ବିଶ୍ୱର ଠାକୁର। ଆମ ସଂସ୍କୃତି ଆମ ସଂସ୍କାରକୁ ଯିଏ ଅବମାନନା କରିବ ଏମିତି ଧୂଳିସାତ ହବ। ତେଣୁ ହଁ, ବୈକୁଣ୍ଠକୁ ସେ ଟେକି ଆଣିଥିଲେ, ପୁରା ପୁରୀରୁ ଟେକି ଆଣି ଏଠି କରିଥିଲେ।
ବୈକୁଣ୍ଠ ଲେଖା ହେଇଛି ବୈକୁଣ୍ଠଟା।
ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଭଳି ଭଣ୍ଡ ବାବାର ଶିକାର ହୁଅନ୍ତୁନି। ଆମ ପଇସାରେ ସେ ଅଇସ କରି ସରକାର ଜାଗାରେ ଦୋମହଲା କରି ଅଇସ କରି ଜୀବନ ଯାପନ କଲେ। କୁଆଡେ ଲୁଚୁଛି ସେ? ପୋଲିସ କାହିଁକି ଧରୁନି? ସୁରକୁ ଧରିଲା, ସାରକୁ ଧରିଲା, ଏଟା ଭଙ୍ଗା ହେଲା ପରେ ତାପରେ ମୁଁ ଆଇଆଇସି କୁ ଅନୁରୋଧ କରୁଛି, ତାକୁ ଯୋଉଠି ଅଛି ତାକୁ ଆଣ, ଆଣିକିନି ଲୋକଲୋଚନ ଆଣ। ଆମେ ତାକୁ କଳା ଆଉ ଚୂନ ବୋଳିକି ଜଗନ୍ନାଥ ପାଖରେ ନେଇ ସେଠି ଆକୁ ମୁଣ୍ଡିଆ ମାରି ତାକୁ ତା ପାପଟାକୁ ପ୍ରାୟଶ୍ଚିତ୍ତ କରୁ, ଯେମିତି ହାସ୍ୟ କଳାକାର କରିଥିଲେ, ଯେମିତି ଯୋଉମାନେ ଜଗନ୍ନାଥକୁ ଅପମାନ କରୁଛନ୍ତି ଯାଇକି ଜଗନ୍ନାଥ ମୁଣ୍ଡିଆ ମାରିକି ଆସିଛନ୍ତି। ଇଏ ଯାଉ ଆଗ ତାକୁ ଆରେଷ୍ଟ କରାଯାଉ, ତାପରେ ସେ ଯାଇକି ମୁଣ୍ଡିଆ ମାରି ଜଗନ୍ନାଥ ପାଖରେ ଭୁଲ ମାଗୁ।
ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଉଚ୍ଛେଦ କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ଆମର ଉଚ୍ଛେଦ ଏ ପ୍ରକ୍ରିୟା ଜାରି ରହିବ। ଯଦି ବି ଆଜି ନ ସରେ, ତେଣୁ ଉଚ୍ଛେଦ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତାକାଲି ମଧ୍ୟ ଜାରି ରହିବ।
ଏବଂ ଉଚ୍ଛେଦ ସରିଲା ପରେ ଆମେ ଇମିଡ଼ିଏଟ୍ ତାକୁ ବାଉଣ୍ଡରୀ କରିକି ଆମର ସାଇନେଜ୍ ମାରିକି ଏଟା ପ୍ରୋଟେକ୍ସନରେ ନେବୁ।
କେତେ ଏରିଆ ସବୁ ଉଚ୍ଛେଦ ହେଉଛି?
140 ଡିସମିଲ ଜମି ଆମର ଉଚ୍ଛେଦ କାର୍ଯ୍ୟକ୍ରମ କରାହେଉଛି। ଏଥିରେ ଆମର ବିଡିଏର 10ଟି ସ୍କ୍ୱାଡ୍, ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ 2ଟି ଜେସିବି ମେସିନ୍, ଜିଏ ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି, ତାଙ୍କ ଉପସ୍ଥିତିରେ ଏ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି।
କେତେ ସଂଖ୍ୟାରେ କର୍ମୀ ଲାଗିବେ?
ଆମର 10ଟି ସ୍କ୍ୱାଡ୍ ନିୟର ଏବାଉଟ୍ ଆପଣଙ୍କର 40 ଲୋକ ଅଛନ୍ତି, ଆମର ସୁରକ୍ଷା କର୍ମୀ 40 ଜଣ ଅଛନ୍ତି, ଆମ ଅଫିସିଆଲ ଅଛନ୍ତି। ନାଇଁ, ଚାଲିବ ଟୋଟାଲ ଉଚ୍ଛେଦ କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଏବଂ ଯଦି ଆଜି ବି ନ ସରେ ଆସନ୍ତାକାଲି ମଧ୍ୟ ଆମେ ଏ କାର୍ଯ୍ୟକ୍ରମ ଜାରି ରଖିବୁ।